ଫ୍ରେଣ୍ଡ, ମୁଁ ଏବେ ମାର୍କେଟରେ ଆଉ ଷ୍ଟେସନାରୀ ଦୋକାନରେ ଅଛି। ତ ଝିଅକୁ ପାଇଁ କିଛି ଜିନିଷ ମୋର କିଣାକିଣି ଚାଲିଛି। ତ ଗଲା ପରେ ଆପଣଙ୍କୁ ଦେଖେଇବି ଘରେ। ତ ଚାଲନ୍ତୁ କିଣାକିଣି କରିବା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣଙ୍କର ଆଶୀର୍ବାଦ ଭଲ ପାଇଯିବ, ଆମେ ବି ଭଲରେ ଅଛୁ। ଆଶା କରେ ଆପଣ ଭଲରେ ଥିବେ, ସୁସ୍ଥ ଥିବେ। ତ ଫ୍ରେଣ୍ଡ, ଭାବୁଥିବେ ଆପଣମାନେ ଭିଡ଼ିଓଟି କାହିଁକି ଏତେ ଡେରିରେ ଆସୁଛି। ତ ଆକ୍ଚୁଆଲି ସକାଳେ ତ ଆପଣମାନେ ଦେଖିଥିବେ, ତେଲୁଗୁ ଯାଇଥିଲି। ବେଶୀ ସମୟ ବି ଭିଡ଼ିଓ କରିପାରିଲିନି, ଟିକେ ଖାଲି ଜଷ୍ଟ କରିଥିଲି, ଯେହେତୁ ବ୍ୟସ୍ତରେ ଥିଲି। ଆଉ ଆଜି ଟିକେ ବ୍ୟସ୍ତରେ ଅଛି। ଆଉ ଆସିଲା ପରେ ଆଉ ତ ବର୍ଷା ହେଲା ଆସିଲା ପରେ, ତ କାମ ପୁଣି ଆସିକି ଟିକେ ବସିଛି ତେଲୁଗୁରୁ। ତ କାମ ପୁଣି ପଡ଼ିଲା ଯେଉଁ ଦୌଡ଼ିଆ ଆମର ଯିବା ପାଇଁ, ଯେଉଁ ସ୍ମାର୍ଟ କାର୍ଡ଼ ଯେଉଁ ମିଳିଥିଲା, ଯେଉଁ ହେଲ୍ଥ କାର୍ଡ଼, ତ ତାକୁ ଅନଲାଇନ୍ କରିକି ଆସିଲି। ଆଉ ତାପରେ ଟିକେ ବସି ପୁଣି ମିଟିଂ ଥିଲା ଆମର, ତ ମିଟିଂ ପୁଣି ଯାଇଥିଲି। ଏବେ ଆସିକି ପହଞ୍ଚିଲି। ତ ଏବେ ହେଇଗଲାଣି 4:30, 5 ପାଖାପାଖି। ଆଉ ସେଥିପାଇଁ ମାର୍କେଟ ଯେଉଁ ଯାଇଥିଲି, ଛୁଆମାନଙ୍କ ପାଇଁ କ'ଣ କ'ଣ ଆଣିଛି, ତ ଆପଣମାନଙ୍କ ସହିତ କିଛି ସେୟାର କରିନି। ତ ଭାବିଲି ଯେଉଁ ଚାଲନ୍ତୁ, ଆପଣଙ୍କ ସହିତ କିଛି ସେୟାର କରିନେବି ଆଉ କ'ଣ କ'ଣ ସବୁ ଆଣିଛି, ଆଉ ଝିଅ କ'ଣ ମାନେ ଛୁଆଙ୍କ ପାଇଁ କ'ଣ ପାଇଁ ଆସିଛି, ଆଉ ସେଇଟା ବି ଚାଲନ୍ତୁ ଦେଖ। ତ ଦେଖନ୍ତୁ ତାକୁ। ତ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ତ ସ୍କୁଲ ଖୋଲା, ଝିଅ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ମାନେ ମିଛରେ କହୁଛୁ ନା ସତରେ କହୁଛୁ? ଦେଖ ଫ୍ରେଣ୍ଡ ମାନେ ସମସ୍ତେ ଦେଖୁଛନ୍ତି।
ସତରେ କଥା କହୁଛି।
ସତରେ? ତ ସ୍କୁଲ ଖୋଲିଲା, ତ ସେଥିପାଇଁ ଛୁଆଙ୍କ ପାଇଁ ସବୁ ତାଙ୍କର ନେଇକି ଯେତିକି ଜିନିଷ ଯିବେ, ତ ସବୁ ନେଇକି ଅଣା ହେଲା, ସରି, ଯାଇକି ଅଣା ହେଲା। ସେଥିପାଇଁ ମୁଁ ଆଜି ଥକି ଯାଇଛି। ତ ଗରମ ବି ବହୁତ ହୋଇଛି ଏବେ, ଯେହେତୁ ଟିକେ ବର୍ଷା ହେଇଗଲା, ତ ଗରମ ବି ହେଉଛି। ଆଉ ଚାଲନ୍ତୁ, କ'ଣ କ'ଣ ଅଣା ହେଇଛି।
ଡବା ପୁରା
ଡବା, ସେ ଖୋଲା ଡବାରା ତ ଜିନିଷ ସବୁ ରଖାଯାଏ। ଚାଲ, କ'ଣ କ'ଣ ହେଇଛି। ମୁଁ ଯେହେତୁ ନଥିଲି ଘରେ, ତ ସବୁ ଛୁଆମାନେ ସବୁ ଦେଖନ୍ତୁ କେମିତି ପକେଇ ପୁକାରା ସବୁ ଦେଇଛନ୍ତି। ସବୁ ପଲିଥିନ୍ରୁ ବାହାର କରିକି ସବୁ ମାନେ ଏମିତି ନଷ୍ଟ କରିଦେଇଛନ୍ତି ଦେଖନ୍ତୁ। ତ କ'ଣ ପାଇଁ ଦେଖୁଛୁ, ଏରା ସବୁ ଖାତା ଦେଖନ୍ତୁ ମାନେ, ତ ମାନେ ସାଇର ବି ଆଉ ପ୍ରାଚୀର ବି। ତାପରେ ଏଇଟା ଗୋଟେ ନଡ଼ିଆ ତେଲ।
ଆଉ ଏଇଟା?
ଏଇଟା ନଡ଼ିଆ ତେଲ ଝିଅ ପାଇଁ। ତାପରେ ଏଇ ପଲିଥିନରେ ଯାହା ଅଛି ସେଇଟା ମୋର। କ'ଣ ଅଛି ଦେଖିବା। ମୋର ଏଇଠି ଆଉ ଏଇ ପାଉଡ଼ରଟି ଆଉ ଏ ଲକପଲିସ୍, ମାନେ ଏତେ ଜିନିଷ ଭିତରେ ଏତିକି ଖାଲି ମୋର ଲକପଲିସ୍ ଦୁଇଟା। ଆକ୍ଚୁଆଲି ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଥିଲି। ତ ସିଏ କହୁଛି ନା, ମୁଁ ଲଗେଇବିନି, ମାନେ କଲର୍ ମାନେ ତାକୁ ପସନ୍ଦ ଲାଗୁନି। ସେଥିପାଇଁ ମୁଁ ରଖି ପକେଇଲି, ତା ପାଇଁ ଗଲାବେଳେ କିଣାଯିବ।
ଲାଲ କଲର।
ଗୋଟେ ଲାଲ ଆଉ ଗୋଟେ
ଗୋଟେ ଗାଢା ଲାଲ ଆଉ ଗୋଟେ ଫିକା।
ଫିକା। ଆଉ ଏଇ ତେଲଟି ହେଉଛି ଝିଅର ନଡ଼ିଆ ତେଲ, ଆଉ ନିହାର ତେଲଟି ହେଉଛି ସାଇର। ଆଉ ଏଇଟା ଗୋଟେ କୋଲଗେଟ୍ ସାଇର ଗୋଟେ, ପ୍ରାଚୀର ଗୋଟେ। ଆଉ ଏଇ କ୍ଲିପ୍ ଦେଖିକି ଜାଣିପାରୁଥିବେ ଆପଣ। ଟିକେ ଦୂରକୁ ଯା। ତ ଏଇ କ୍ଲିପ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରାଚୀର, ମାନେ ଝିଅର। ସାବୁନ ଏମିତି କ'ଣ ଖୋଲିକି ରଖିଛ ବେ? ତ ସାବୁନ ଦେଖନ୍ତୁ, ଆଉ ଦୁଇଟା ସାଇର ଦୁଇଟା, ଝିଅର ଦୁଇଟା। ଆକ୍ଚୁଆଲି ଫ୍ରେଣ୍ଡ ମାନେ, ଦୁଇ ଦୁଇଟା କ'ଣ ପାଇଁ ଦିଆହେଉଛି? ତ ସ୍କୁଲରେ ବହୁତ ଚୋରି ହେଉଛି, ତ ସେଥିପାଇଁ ଦୁଇ ଦୁଇଟା ହିଁ ଦିଆଯାଉଛି। ପେନ୍ ପ୍ୟାକେଟ୍, ମାନେ ସାଇର ଗୋଟେ ପେନ୍ ପ୍ୟାକେଟ୍ ଆଉ ଝିଅର ଗୋଟେ ପେନ୍। ଏପଟେ ଝିଅ ପାଇଁ ଗୋଟେ ଫେୟାର ଲଭଲି ଆଉ ଗୋଟେ ପାଉଡ଼ର, ତାର ଟିକିଲି, ଏଇଟା ଟିକିଲି ତାର। ଆଉ ଏଇଟା କଟର, ମାନେ ଯୁଡ଼େ ଆଉ ରବର ଗୋଟେ କଟର ଗୋଟେ ରବର ଦେଇଛି।
ରବର। କିଏ?
ଏଟା ଘରୁ ଥିଲା ନା?
ମୁଁ କିଣିଛି।
ମୁଁ ଆଜି ତ ରବରକୁ କଟର ଭୁଲି ଯାଇଛି ତାହେଲେ, ନାଇଁ କି? ଆଉ ଏଇଟା ଚୁଟିରେ ବାନ୍ଧିବା ପାଇଁ ରବର ପ୍ରାଚୀର। ଆଉ ଏଇଟା ତ ପେନସିଲ୍, ଏଇଟା ପେନ୍ଟା, ପୁରୁଣା ପେନ୍ଟା। ତ ଏଇଟା ଜାଡ଼ି ରମ୍ପା, ତା ଭିତରେ ଆଉ ଗୋଟେ ବ୍ରସ୍। ଏଇଟା ଆକ୍ଚୁଆଲି ବ୍ରସ୍। ଏଇଟା ଗୋଟେ ପାଉଡ଼ର, ଯୋଡ଼େ ପାଉଡ଼ର ନା କ'ଣ?
ହଁ, ସାଇ ଗୋଟେ, ତୋର ମୋର ଗୋଟେ।
ସରି, ସାଇର ଗୋଟେ, ଝିଅର ଗୋଟେ ପାଉଡ଼ର। ଆଉ ଏଇଟା ତାପରେ ସରିଲା। ସାମ୍ପୁଟା କ'ଣ ପାଇଁ ଏମିତି ଫାଡ଼ି ଦେଇବ? ସେ ସାମ୍ପୁ ଦେଖନ୍ତୁ, ଗୋଟେ ମାରି ଆଣିଥିଲି ସାମ୍ପୁ, ଆଉ କାଇଁ?
ମତେ 10ଟା, ସାଇର 5ଟା, ମୋର 5ଟା।
ଏଇଟା ବିସ୍କୁଟ, ଦୂରକୁ ଯାଉନୁ। ଏଇଟା ବିସ୍କୁଟ ଝିଅର ଗୋଟେ, ସାଇ ଗୋଟେ। ମାନେ ବିସ୍କୁଟ ପୁରା ଗୁଣ୍ଡ ହେଇସାରିଲା ନା? ହଁ, ଏମିତି ଖୋଲେ ମାନେ ଯେହେତୁ ଫ୍ରେଣ୍ଡ ମାନେ 8 ଦିନ ପାଇଁ ଅଣା ହେଇଛି, 8 ଦିନ ପାଇଁ, 8 ଦିନ ପରେ ପୁଣି ତାଙ୍କୁ ନେଇକି ଦିଆଯିବ।
ଆଉ ଏଇଟା ହେଲା ଗୋଟେ ଛତୁଆ, କସ୍ତୁରୀ ଛତୁଆ। ଏଇଟା ହେଲା ଝିଅର, ଏଇଟା ଝିଅର ପେନ୍ ସବୁ। କ'ଣ ଭୋକ କହୁଛ? ଏଇଟା ବି ପେନ୍ ଅଛି ଏ ଭିତରେ।
ପେନସିଲ୍।
ଏ ସରି, ପେନସିଲ୍। ଆଉ କ'ଣ କାହିଁ? ଆଉ ଜିନିଷ କାହିଁ?
ସେତିକି ତ।
ଦଉନୁ ପରା।
ସାଇ ଚିରିକି ଖାଇସାରିଲାଣି।
ଏଇଟା ହେଉଛି ସାଇର ମିକ୍ସଚରକୁ ବିସ୍କୁଟ, ତା ବି ଛତୁଆ। ଯେହେତୁ ସିଏ ଖାଇସାରିଲାଣି, ମାନେ ଫାଡ଼ି ଖାଇସାରିଲାଣି, ତାର କେତେ ମାନେ ଇଏ ଘରେ ଯାହା ମାନେ ଖାଇସାରିଥିବ ନା ସେ। ଆଉ ଏଇଟା ତ ମାନେ ମୋର।
କେତେ ଦେଖେଇବ?
ମୋ କ୍ଲିପ୍ଟା। ଆଉ ଗୋଟେ ସେ ମାନେ କ୍ଲିପ୍ ଗୋଟେ ଆଣିଥିଲି ତ, ଏଇଟା ଝିଅର, ମୋ ପାଇଁ ବି ଗୋଟେ ଆଣିଥିଲି, ସିଏ ମାରି ହେଇଛି ମୋଟା। ଏଇ ଦୁଇଟା ତ ଲିପଷ୍ଟିକ୍ ଝିଅ ତାର ଅନଲାଇନରେ ଅର୍ଡ଼ର କରିଥିଲା। ଏଇଟା ମୋ ପାଇଁ କ୍ଲିପ୍। ଏ ଲିପଷ୍ଟିକ୍ ଝିଅ ଅନଲାଇନରେ ଅର୍ଡ଼ର କରିଥିଲା। ଏଇଟା ସେଣ୍ଟ। ମାନେ ଏତିକି ସବୁ ଜିନିଷ ହେଲା। ସାମ୍ପୁ ଆଣିଥିଲି, କିନ୍ତୁ ସାମ୍ପୁ କୁଆଡ଼େ କୁଆଡ଼େ ଦେଲେ।
ମାତ୍ର 10ଟା।
10ଟା ସାମ୍ପୁ ଆଣିଥିଲି, ତାର 5ଟା, ତାର 5ଟା। ତ 8 ଦିନ ପରେ ଯେହେତୁ ପଇସା ପତ୍ର ଟିକେ ସଟକାଟିଆ ଏବେ ଅଛି, କମ୍ କମ୍ ସବୁ ଜିନିଷ ଅଣା ହେଇଛି। ତ 8 ଦିନର ଜିନିଷ ଅଣା ହେଇଛି। କିନ୍ତୁ ଖାତା ଅଧିକ କ'ଣ ପାଇଁ ଆଣିଲି ନା, ଖାତାଟା ନିହାତି ଦରକାର, ତ ଖାଇବାଟା ବି ନିହାତି ଦରକାର। କିନ୍ତୁ ଖାତାଟା ଲେଖିବ, ଖାଇବାଟା ସରିଗଲେ ଆମେ 8 ଦିନ ପରେ ବି ନେଇକି ପହଞ୍ଚେଇ ଦେବୁ। କିନ୍ତୁ ଏଇ ଖାତା, ପେନ୍, ପେନସିଲ୍ ସେଇଟା ନିହାତି ଦରକାର, ସେଥିପାଇଁ ସେଇଟା ସବୁ ଅଧିକ ଅଧିକ ନେଇ ଆସିଛି। ଦେଖନ୍ତୁ, ଏତିକି ସବୁ ଜିନିଷ ଅଣା ହେଇଛି। କାଇଁ ଆଉ ଗୋଟେ ପାଉଡ଼ର ତ ଭିତରେ ଆଉ ଭିଡ଼ିଓ କରିବୁନି, ଗରମ ତ ପ୍ରବଳ ଲାଗୁଛି। ଆଉ ଆମର ଯେଉଁ ଏଇ ଆଜବେଷ୍ଟର ଘରୁ ଯେଉଁ ଆସିଛି ଲାଇନ୍ ଛାତ ଘରକୁ, ତ ସେଇ ବୁଟ୍ଟା ହିଁ ପୋଡ଼ି ଯାଇଛି। ତ କରେଣ୍ଟ ଫରେଣ୍ଟ ନାହିଁ କାଲିଠୁ ଆମର ଏଇପଟେ। ତ
ବୋଉ, ବ୍ୟାଗ୍ କୋଉଟା ନେବି?
ମୋ ଦିଅର ଜଣଙ୍କୁ କହିଛି, ତ ସିଏ ଟିକେ ସଜାସଜି କରନ୍ତି, ସେ ଆସିକି ସଜାଡ଼ି ଦେବେ ନା କ'ଣ। ଆଉ ଚାଲନ୍ତୁ, ଆଉ ତାଙ୍କୁ ଟିକେ ସଜାଡ଼ି ସୁଜା ମାନେ ରଖିଦେବା ଆଉ ଜିନିଷପତ୍ର ସବୁ। ତ ନେକ୍ସଟ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ନେକ୍ସଟ ବୋଧେ କିଛି ଆଉ ଦେଖେଇ ପାରିବିନି, କାରଣ କାମ ଏବେ ମାନେ ରୋଷେଇ ଆରମ୍ଭ କରିବି। ସମୟ ତ 5ଟା ଟାଇମ୍ ହେଇଗଲା। ଆଉ ରୋଷେଇ କଲା ପରେ କାଲିକି ଛୁଆମାନେ ମାନେ ଗୋଇଂ ଟୁ ହାଉସ୍, ମାନେ ସ୍କୁଲ। ଆଉ ଛୁଟି ତ ବହୁତ ହେଇଗଲା, ତ ଆଉ ଛୁଟି ଫୁଟି ହେବନି। ତ ଯିବା, ଖାଲି ସାର୍ମାନଙ୍କ ପାଖକୁ ଟିକେ କଲ୍ କରିବାର ଅଛି। ଟିକେ କଲ୍ କରି କାଲି ନେଇକି ଛାଡ଼ିଦେବା। ଆଉ ତ ସବୁ ପିଲାମାନେ ତ ଏବେ ସ୍କୁଲ, ଆଉ ଯେତେ ଖୁସି ମଜା ଯାହା ହେଇଥିଲା ଏଇଟା ସବୁ ବାହାରି ପଡ଼ିବ।
ସ୍କୁଲରେ ବି ବହୁତ ମଜା ଏଠି।
ତ ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ତ ଏବେ ସବୁ ମାନେ ଝାଡ଼ା ଡାଇରିଆ ମାନେ ସମସ୍ତେ ହେଉଛି, ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ମାନେ ଛୁଆମାନଙ୍କୁ ବହୁତ ଯତ୍ନରେ ରଖନ୍ତୁ। ତ ବେଶୀ ଗାଧୁଆ ଫାଧୁଆ କରନ୍ତୁନି କି ବାହାର ଜିନିଷ ବେଶୀ ଖୁଆନ୍ତୁନି, ଘରେ ଜିନିଷ ହିଁ ଖୁଆନ୍ତୁ। ଆଉ ତ ବହୁତ ଡେଞ୍ଜର ମାନେ ଡାଇରିଆଟା ତ ପ୍ରାୟ ତ ଗାଁରେ ବି, ଗାଁରାକୁ ବି ମାଡ଼ିଗଲାଣି। ଆଉ ସେଥିପାଇଁ ଟିକେ ସୁରକ୍ଷିତରେ ରୁହନ୍ତୁ ଆଉ ORS ପାଣି ପିଅନ୍ତୁ। ଆଉ ORS ପାଣି ତ କିଛି ଖରାପ ବି ନାହିଁ, ମୁଁ ତ ସବୁବେଳେ ORS ପାଣି ହିଁ ପିଉଛି। ଆଉ ଯେହେତୁ ମୋର BP ଲୋ, ତ ସେଥିପାଇଁ ଫ୍ରେଣ୍ଡ ମାନେ କହୁଛି ଟିକେ ମାନେ ଛୁଆମାନଙ୍କୁ ଯତ୍ନରେ ରଖନ୍ତୁ, ଆପଣମାନେ ବି ଯତ୍ନରେ ରୁହନ୍ତୁ, ଆଉ ତ ଡାଇରିଆରୁ ଦୂରରେ ରୁହନ୍ତୁ। ତ ଭଲ ହେବ।
ଆମ ଗାଁରେ ତ ସମସ୍ତଙ୍କୁ ସବୁଦିନ ସାପ କାମୁଡୁଛି।
ତ ଆଉ ଗୋଟେ କଥା, ତ ଏବେ ଯେଉଁ ବର୍ଷା ହେଇଛି, ତ ସବୁ ମାନେ ବାହାରୁଛି ଯେଉଁ ଇଏ ସାପ ହଉ କି କଙ୍କଡ଼ା ବିଛା ହଉ କି ସବୁ ବିଷାକ୍ତ ଜିନିଷ ସବୁ ତ ଆମ ଘରକୁ ମାନେ ଡେଲି ଡେଲି ଭଳିଆ ହେଇଗଲାଣି। ବର୍ଷା ପାଗ ଯେହେତୁ, ବର୍ଷାରେ ଥଣ୍ଡାରେ ବାହାରି ପଡ଼ୁଛି। ତ କାଲି ଯେଉଁ ଦୁଇ ଜଣ ପେସେଣ୍ଟ ଆସିଥିଲେ, ତ ଆମର ଏଇଠି ମାନେ ଝଡ଼ା ଫୁଙ୍କାରେ ଭଲ ହେଇଯାନ୍ତି। ତ ବହୁତ ଲୋକ ଭଲ ହେଇଯାନ୍ତି। ଆଉ ମାନେ ଏମିତି ନାହିଁ ଯେ କିଏ ଭଲ ହେଇନାହାନ୍ତି ବୋଲି ମାନେ ନାହିଁ, ମାନେ ବିଷ ପୁରା ଏଠି ଜାଗାରେ ଯାଇଥିବ ନା ହେଲେ ବି ଭଲ ହେଇଯାଉଛି। ଆଉ ଆମେ ତ ଠାକୁରକୁ ଡାକିବୁ ସେମିତି କିଛି ନ ହଉ, ଆଉ ଶିବ ଶମ୍ଭୁ ଭଲରେ ରଖିଥାନ୍ତୁ। ତ ଫ୍ରେଣ୍ଡ ମାନେ, ଆଉ ବିଶେଷ କିଛି କରୁନି, କହୁନି। ତ ଭିଡ଼ିଓ ବି ଆଗକୁ ଦେଇପାରିବିନି, ଯେହେତୁ ମୋତେ ବି ବହୁତ ମାନେ ଦୁର୍ବଳ ବି ବହୁତ ଲାଗୁଛି, ମୁଣ୍ଡ କାନ ବଥା ହେଇକି ମାନେ ଏଇ ବେକଠୁ ଏପଟେ ଖାଲି ବିନ୍ଧୁଛି। ତ ରୋଷେଇ ଏପଟେ କରି ପାଣି ଫାଣି ଆଣିବି। ତ ସେଥିପାଇଁ ତ ଡାଇରିଆରୁ ମୁକ୍ତ ହୋଇ ରୁହନ୍ତୁ, ତ ଡାଇରିଆରୁ ଦୂରେଇ ରୁହନ୍ତୁ, ତ ସଚେତନରେ ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ହୋଇ ଭାବରେ ରୁହନ୍ତୁ। ଆଉ ଆପଣମାନେ ରୁହନ୍ତୁ, ଆପଣଙ୍କ ପରିବାରକୁ ବି ରଖନ୍ତୁ ପରିଶ୍ରମ ମାନେ ପରିବେଶ ଭିତରେ। ଆଉ ଖାଇବା ବି ବେଶୀ ତେଲ ଜିନିଷ ଖାଆନ୍ତୁନି। ମେନ୍ ହେଉଛି ବାହାର ଜିନିଷ ଆକ୍ଚୁଆଲି କିଛି ଖାଆନ୍ତୁନି ଆଉ ସଚେତନ ଭାବେ ରୁହନ୍ତୁ। ଆଉ ନଈ ଯେ ଏବେ ଯେଉଁ ନଈରେ ଯେଉଁ ଗାଧୁଆ ଗୁଧି ଯେଉଁ କରୁଥିଲେ, ନଈ ଗାଧୁଆ ବି ଏବେ କରନ୍ତୁନି। ଘରେ ଟ୍ୟୁବୱେଲ୍ରୁ ପାଣି ଆଣିକି ଘରେ ଗାଧନ୍ତୁ। ଆଉ ସେତିକି, ଆଉ କି କ'ଣ କହିବି ବିଶେଷ ଆଉ କିଛି କହିପାରୁନି। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲେ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବେ। କିଛି ଭୁଲ ଭଟକା ଥିଲେ କ୍ଷମା କରିଦେବେ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।